ଦେଖନ୍ତୁ, ଡେଲି ଲାଇଫରେ ଆମେ ସମସ୍ତେ ଅନେକ ସମୟରେ ବ୍ୟସ୍ତ ଓ ବିଚଳିତ ହୋଇଥାଉ। ଏହା ଏକ ସାଧାରଣ କଥା। ଯେତେବେଳେ ଷ୍ଟ୍ରେସଫୁଲ ସିଚୁଏସନ୍ ଆସିଥାଏ, ସେତେବେଳେ ଲାଇଫରେ ଆମେ ଏଇଭଳି ସିଚୁଏସନ୍ ଫେସ୍ କରିଥାଉ। କିନ୍ତୁ ଏହା ଯେତେବେଳେ ପରିସ୍ଥିତି ବଦଳେ, ଏସବୁ ଠିକ୍ ହୋଇଯାଏ। କିନ୍ତୁ କେତେକ ଲୋକ ଅଛନ୍ତି ଯେଉଁମାନେ କି ଏଇ ଛାନିଆ ଏବଂ ବ୍ୟସ୍ତତା ଅଧିକ ମାତ୍ରାରେ ଅନୁଭବ କରନ୍ତି, ବେଶୀ ସମୟ ପର୍ଯ୍ୟନ୍ତ ଅନୁଭବ କରନ୍ତି, ଅତି ଛୋଟ ଛୋଟ କଥାରେ ଅନୁଭବ କରନ୍ତି କିମ୍ବା ବିନା କାରଣରେ ମଧ୍ୟ ଅନୁଭବ କରନ୍ତି। ତାହାକୁ ସେତେବେଳେ ଆମେ ଆଂଜାଇଟି ରୋଗ ବୋଲି କହିଥାଉ। ଆଂଜାଇଟି ରୋଗ ସାଧାରଣତଃ ଆମ ଭାରତ ବର୍ଷରେ ପ୍ରାୟ 10ରୁ 15% ଲୋକଙ୍କଠାରେ ଆଂଜାଇଟି ରୋଗ ଦେଖାଯାଉଛି ଏବଂ ଏହା ମୁଖ୍ୟତଃ ମହିଳାମାନଙ୍କଠାରେ ଅଧିକ ଦେଖାଯାଇଥାଏ। 30ରୁ 40 ବର୍ଷ ବୟସ ମଧ୍ୟରେ ଅଧିକ ଦେଖାଯାଇଥାଏ। ଆଂଜାଇଟି ଯଦି ଦେଖିବା, ଦୁଇ ପ୍ରକାରର ଆଂଜାଇଟି ରୋଗ ମୁଖ୍ୟତଃ ଆମେ ଦେଖିଥାଉ। ଗୋଟିଏ ହେଲା ମାନସିକ ଉଦ୍ବେଗ ରୋଗ ବା ଜେନେରାଲାଇଜଡ ଆଂଜାଇଟି ଡ଼ିସଅର୍ଡର। ଦ୍ୱିତୀୟଟି ହେଲା ପ୍ୟାନିକ ରୋଗ ବା ତାକୁ ଆମେ କହିଥାଉ ମାନସିକ ଛାନିଆ ରୋଗ। ଜେନେରାଲାଇଜଡ ଆଂଜାଇଟି ଡ଼ିସଅର୍ଡର କହିଲେ କ'ଣ ବୁଝୁ? ଯେତେବେଳେ କି ଲୋକକୁ ମାକ୍ସିମମ୍ ଟାଇମ୍, ଜେନେରାଲାଇଜ ମାନେ ଅଧିକାଂଶ ସମୟ ମନ ଛାନିଆ, ବ୍ୟସ୍ତ, ବିବ୍ରତ ରହେ, ଅତି ଛୋଟ ଛୋଟ କଥାରେ ମନ ବ୍ୟସ୍ତ ରହେ, କୌଣସି କାମ କରିବା ପାଇଁ ମନ ଲାଗେ ନାହିଁ ଏବଂ ଅତି ଛୋଟ ଛୋଟ କଥାରେ ମନରେ ଉଦ୍ବେଗ ଲାଗି ରହେ ଏବଂ ସେଥିରେ ନିଦ ଏବଂ ଭୋକ କମିଯାଏ, କାମ କରିବା ପାଇଁ ଇଣ୍ଟରେଷ୍ଟ ଆସେ ନାହିଁ, କାହା ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ଆସେ ନାହିଁ। ଏହା ସହିତ ଲୋକର କାର୍ଯ୍ୟ କାମ କରିବାର ଏଫିସିଏନ୍ସି ବା ୱାର୍କ ଏଫିସିଏନ୍ସି ମଧ୍ୟ କମିଯାଇଥାଏ। ତାହାକୁ ଆମେ ଜେନେରାଲାଇଜଡ ଆଂଜାଇଟି ଡ଼ିସଅର୍ଡର କହିଥାଉ। ଠିକ୍ ସେଇଭଳି ଅନ୍ୟ ଏକ ଆଂଜାଇଟି ରୋଗ ହେଉଛି ପ୍ୟାନିକ ଡ଼ିସଅର୍ଡର ବା ମାନସିକ ଛାନିଆ ରୋଗ। ଏଥିରେ କ'ଣ ହୋଇଥାଏ? ହଠାତ୍ ବ୍ୟକ୍ତିର ମନରେ ଛାନିଆ ଏବଂ ଭୟର ଭାବନା ଆସିଥାଏ। ହଠାତ୍ ତାର ଦେହରେ କିଛି ପରିବର୍ତ୍ତନ ହୋଇଥାଏ, ଯେପରି ଭାବରେ ଛାତି ଜୋରସେ ଧଡ଼ଧଡ଼ ହେବା, ଛାତିରେ ଯନ୍ତ୍ରଣା ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ମୁଣ୍ଡ ବୁଲାଇବା, ହାତ ଗୋଡ଼ ଜୋରସେ ଥରିବା, ପାଟି ଶୁଖିଯିବା, ବାରମ୍ବାର ପରିସ୍ରା ଲାଗିବା। ରୋଗୀକୁ ଏତେ ଜୋର ଛାନିଆ ଲାଗିଥାଏ ଯେ ତାକୁ ଲାଗିଥାଏ ହଠାତ୍ ତାର ମୃତ୍ୟୁ ହୋଇଯିବ। ମାତ୍ର ଏଭଳି ଲକ୍ଷଣ ମାତ୍ର 10ରୁ 15 ମିନିଟ୍ କି ମ୍ୟାକ୍ସିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଲାଗି ରହେ ଏବଂ ଏହା ଆପେ ଆପେ ଠିକ୍ ହୋଇଯାଇଥାଏ। ଏପରି ଏକ ଆଟାକ୍ ଆମେ ପ୍ୟାନିକ୍ ଆଟାକ୍ କହିଥାଉ। ଯଦି ଏଭଳି ଆଟାକ୍ ବାରମ୍ବାର ହୋଇଥାଏ, ସେତେବେଳେ ଆମେ ତାକୁ ପ୍ୟାନିକ୍ ଡ଼ିସଅର୍ଡର ବୋଲି କହିଥାଉ। କିଛି ଲୋକ ଅଛନ୍ତି, ରାତିରେ ଶୋଇଥିଲା ବେଳେ ହଠାତ୍ ତାଙ୍କର ନିଦ ଭାଙ୍ଗିଯାଏ ଏବଂ ଜୋରସେ ତାଙ୍କୁ ଛାନିଆ ଲାଗିଥାଏ, ଭୟ ଲାଗିଥାଏ। ଏହା ମଧ୍ୟ ପାନିକ୍ ଆଟାକ୍ ବୋଲି ଆମେ କହିଥାଉ। ଆଂଜାଇଟି ଡ଼ିସଅର୍ଡରର ପ୍ରମୁଖ କାରଣ ହେଲା ଜିନ୍ଗତ କାରଣ, ଷ୍ଟ୍ରେସ୍, ଜୀବନରେ ଘଟୁଥିବା କେତେକ ଷ୍ଟ୍ରେସଫୁଲ ସିଚୁଏସନ୍ସ, ଯେପରିକି ଛୋଟ ପିଲାମାନଙ୍କର ପାଠରେ ଭଲ ପଢିବାର ଷ୍ଟ୍ରେସ୍ ପଡୁଛି, ନମ୍ବର ରଖିବା ପାଇଁ ଅଧିକା ଷ୍ଟ୍ରେସ୍ ପଡୁଛି, ଲାଇଫରେ ଯେପରିକି ବିଜନେସରେ ଲସ୍ ହେଉଛି କିମ୍ବା ଘରୋଇ କଳହ, ଫାଇନାନ୍ସିଆଲ ଲସ୍, ଘରେ ଡୋମେଷ୍ଟିକ ଭାୟୋଲେନ୍ସ ଏହା ଯୋଗୁଁ ହେଉଛି। ଏହା ସହିତ ଏ ସବୁ ଜିନିଷ ବ୍ରେନରେ ଆମର କେତେକ ନ୍ୟୁରୋ ଟ୍ରାନ୍ସମିଟର୍ସ ଅଛି, ତାର ମାତ୍ରାକୁ ଆମର ଅସନ୍ତୁଳନ କରିଦେଇଥାଏ। ଆଂଜାଇଟିକୁ କମ୍ କରିବା ନିମନ୍ତେ ପ୍ରଥମତଃ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ସେଥି ନିମନ୍ତେ ଆପଣଙ୍କୁ କିଛି ମେଡିସିନ୍ସ ଦିଆଯାଇଥାଏ ଏବଂ କେତେକ ଲାଇଫଷ୍ଟାଇଲ ମଡିଫିକେସନ୍ସ ବତାଯାଇଥାଏ ଏବଂ କାଉନସିଲିଂ କରାଯାଇଥାଏ। ଏବଂ ଏହି ମେଡିସିନ ଗୁଡ଼ିକ ସମ୍ପୂର୍ଣ୍ଣ ସେଫ୍ ଏବଂ ଏହାଦ୍ୱାରା କୌଣସି ସାଇଡ୍ ଇଫେକ୍ଟସ ଆସିନଥାଏ। ଏବଂ କାଉନସିଲିଂରେ ଆମେ କଗ୍ନିଟିଭ ବିହେଭିୟରାଲ ଥେରାପି ୟୁଜ୍ କରିଥାଉ। ଏହା ସହିତ ଆପଣଙ୍କ ଲାଇଫଷ୍ଟାଇଲ ମଡିଫିକେସନ କେତେକ କରିପାରିବେ, ଯେପରି ଭାବରେ ଆପଣ ସୁସ୍ଥ ଜୀବନଶୈଳୀ ଅବଲମ୍ବନ କରନ୍ତୁ, ଦିନକୁ 6ରୁ 8 ଘଣ୍ଟା ଶୁଅନ୍ତୁ, 30ରୁ 45 ମିନିଟ୍ ଫିଜିକାଲ ଏକ୍ସରସାଇଜ, ମେଡିଟେସନ ଏବଂ ୟୋଗା କରନ୍ତୁ, 15ରୁ 30 ମିନିଟ୍ ରିଲାକ୍ସେସନ ଏକ୍ସରସାଇଜେସ୍ ବା ଡିପ୍ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ସମସ୍ତ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ଫାଷ୍ଟ ଫୁଡ ଏବଂ ହେଭି ଖାଦ୍ୟ ବା ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ। ଜୀବନରେ ଏକ ପଜିଟିଭ ଆଟିଚ୍ୟୁଡ ନେଇ କାମ କରନ୍ତୁ। ନିଜର କୋପିଂ ସ୍କିଲ୍ସକୁ ଡେଭଲପ କରନ୍ତୁ ଯେ ଡିଫିକଲ୍ଟ ସିଚୁଏସନରେ କିଭଳି ଭାବରେ ନିଜେ ଠିକ ସେ କାମ କରିପାରିବେ, ତ ନିଜର କୋପିଂ ସ୍କିଲ୍, ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିବାର କୌଶଳ ଡେଭଲପ କରନ୍ତୁ।